Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
Worksheet 10. Comprehends a text and responds to the questions orally and then in writing. Read the passage given below and answer the questions first orally and then in writing. ଆଚ୍ଛା, ଆମକୁ ଗୋଟେ ପ୍ୟାସେଜଟି ଦିଆହୋଇଛି, ଆମେ ସେ ପ୍ୟାସେଜଟିକୁ ପଢ଼ିବା ଆଉ ତାପରେ ତାର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି ସେଗୁଡ଼ିକୁ କରିବା। ତ ଆଗ ଚାଲ ଆମେ ପଢ଼ି ନେବା। Badal went for a walk in the garden. He saw that the entire flowers were white. He decided to paint the flowers. Badal carried pots of violet, indigo, blue, green, yellow, orange and red paint out into the garden. He sat down on the grass and began to paint the flowers. He painted the roses red and the daffodils bright yellow. ଆଚ୍ଛା, ବଢ଼ିଆ ଷ୍ଟୋରିଟା ଅଛି। ବାଦଲ ବୋଲି ଗୋଟେ ପିଲାଟେ, ସେ ତାର ଗାର୍ଡେନକୁ ଗଲା। He saw that the entire flowers were white. ସେ ଦେଖିଲା ଯେ ଗାର୍ଡେନରେ ଯେତେ ସବୁ ଫୁଲ ହେଇଛି ସବୁ ଯାକ ହ୍ୱାଇଟ୍ ବା ଧଳା ରଙ୍ଗର। He decided to paint the flowers. ତ ସିଏ ଡିସାଇଡ଼୍ କଲା ଯେ ମୁଁ ଯାଉଛି ଯେତିକି ସବୁ ଧଳା ଧଳା ଫୁଲ ଅଛି ନା ତାକୁ ସବୁ ରଙ୍ଗ ଦେଇଦେବି। ତ Badal carried pots of violet, indigo, blue, green, yellow, orange and red paint out into the garden. ତ ବାଦଲ କ'ଣ କଲା ନା ତା ସାଙ୍ଗରେ ସବୁ କଲର୍ ନେଇଛି, ସବୁ ଯାକ କଲର୍, ଭାଓଲେଟ୍ ନେଇଛି, ଇଣ୍ଡିଗୋ ନେଇଛି, ଏସବୁ ଗୋଟେ ଗୋଟେ କଲର୍ର ନାମ। ତ ସବୁ ଯାକ କଲର୍ ନେଇକି ଗାର୍ଡେନକୁ ଗଲା, ବଗିଚାକୁ ଗଲା। He sat down on the grass and began to paint the flowers. ଘାସ ଉପରେ ଯାଇ ବସି ପଡ଼ିଲା ଆଉ ଫୁଲ ଗୁଡ଼ିକୁ ସବୁ କଲର୍ କଲା। He painted the roses red. Rose ଗୁଡ଼ିକୁ ସବୁ ରେଡ୍ କଲର୍ ଦେଲା। The daffodils bright yellow. ଏବଂ ଡାଫୋଡିଲ୍ ଫୁଲକୁ କ'ଣ କଲା ନା ବ୍ରାଇଟ୍ ୟେଲୋ ରଙ୍ଗରେ ଦେଲା। ଠିକ୍ ଅଛି, ତ ଆମେ ଜାଣିଲେ କେତେ ଗୁଡ଼ିଏ ରଙ୍ଗର ନାମ ବିଷୟରେ ଆମକୁ କୁହାହେଉଛି ନାଇଁ? ତ ସ୍ପେଶାଲି ରଙ୍ଗ ଗୁଡ଼ିକର ନାମ ହେଉଛି କ'ଣ ନା violet, indigo, blue, green, yellow, orange and red. ଆଚ୍ଛା, ତ ଚାଲ ଏବେ ଦେଖିବା ଆମକୁ କ'ଣ ପ୍ରଶ୍ନ ଦିଆହେଇଛି। ତ ଆମକୁ ବିରେ କ'ଣ କାମ ଦିଆହୋଇଛି ନା answer the questions orally and write the answers in the space given below. ଆଚ୍ଛା, ଆମେ ଦେଖ କ୍ୱେଶ୍ଚିନ୍ ଗୁଡ଼ିକ ଦିଆହେଇଛି ଆଉ ତା ତଳେ ଜାଗା ଅଛି, ଆମେ ସେଠି ଆନ୍ସର ଗୁଡ଼ିକ ଚାଲ ଷ୍ଟାର୍ଟ କରିବା। ପ୍ରଥମେ, where did Badal go for a walk? ବାଦଲ କେଉଁଠାକୁ ଯାଇଥିଲା? ଆମେ ଜାଣିଛେ କେଉଁଠାକୁ ଯାଇଥିଲା ନା Badal went for a walk in the garden. ବାଦଲ ଗାର୍ଡେନକୁ ଯାଉଥିଲା ଗୋଟେ ୱାକ୍ କରିବା ପାଇଁ, ଚାଲିବା ପାଇଁ। ଆଚ୍ଛା, ଲେଖିନିଅ ଆନ୍ସରଟି, Badal went for a walk in the garden. Number 2, what did he see in the garden? ସେ ଗାର୍ଡେନରେ କ'ଣ ଦେଖିଲା? He saw that the entire flowers were white. ସେ ଦେଖିଲା ଯେ ଗାର୍ଡେନରେ ଯେତେ ଫୁଲ ହେଇଛି ସବୁ ଯାକ ଧଳା ରଙ୍ଗର। Number 3, what did Badal decide to do? ବାଦଲ କ'ଣ କରିବାକୁ ଡିସାଇଡ୍ କଲା?
Badal decided to paint the flowers. ବାଦଲ ନିଷ୍ପତ୍ତି ନେଲା ଯେ ସେ ସବୁଯାକ ଫୁଲକୁ ରଙ୍ଗ ଦେଇଦେବ। Number 4, what did Badal carry? ବାଦଲ ତା ସାଙ୍ଗରେ କ'ଣ ନେଇକି ଯାଇଥିଲା? କ୍ୟାରି ମାନେ ବୋହିବା। ତ କ'ଣ ନେଇକିରି, କ'ଣ ସେ ଧରିକି ସବୁ ଯାଇଥିଲା ନା, Badal carried pots of violet, indigo, blue, green, yellow, orange and red paint out into the garden. ସେ ଗାର୍ଡେନକୁ ସବୁଯାକ ରଙ୍ଗ ପଟ୍ ନେଇକିରି ଯାଇଥିଲା। କାହିଁକି ନା ଗାର୍ଡେନରେ ସବୁ ହ୍ୱାଇଟ୍ ଫ୍ଲାୱାରକୁ କଲର୍ କରିବ। Number 5, in which colour did he paint roses? ସେ ଗୋଲାପ ଫୁଲକୁ କି କଲର୍ ଦେଇଥିଲା? He painted roses red. ତ ଆମେ ଲେଖିନେବା, he painted the roses red. ସେ ରୋଜ ଗୁଡ଼ିକୁ ରେଡ୍ କଲର୍ ଲଗେଇଥିଲା। Number 6, which colour did he paint the daffodils? ସେ ଡାଫୋଡିଲ୍ ଗୁଡ଼ିକୁ କେଉଁ କଲର୍ ଦେଇଥିଲା ନା, he painted the daffodils bright yellow. Daffodil ଗୁଡ଼ିକୁ ସେ ବ୍ରାଇଟ୍ ୟେଲୋ କଲର୍ ଦେଇଥିଲା। Number 7, Badal wanted to paint the flowers because they were all. ବାଦଲ କାହିଁକି ସେ ଫୁଲ ଗୁଡ଼ିକୁ ପେଣ୍ଟ କରିବା ପାଇଁ ଚାହିଁଲା, ରଙ୍ଗ ଦେବା ପାଇଁ ଚାହିଁଲା କାହିଁକି ନା ସେ ଫୁଲ ଗୁଡ଼ିକ କ'ଣ ଥିଲା? ବ୍ଲାକ୍, ରେଡ୍, ହ୍ୱାଇଟ୍, ଗ୍ରୀନ୍। କ'ଣ ଥିଲା? ହ୍ୱାଇଟ୍ ଥିଲା। ତ they were all white. ଲେଖିଦେବା ଆମେ white. Number 8, do you like the story? ତୁମେ ଏ ଷ୍ଟୋରିଟିକୁ ପସନ୍ଦ କଲ? କାହିଁକି? ତମେ ଯଦି ପସନ୍ଦ କରୁଛ ତାହେଲେ ୟେସ୍ ଲେଖିବ, "Yes, I like the story." କାହିଁକି ପସନ୍ଦ କରୁଛ ନା, because I learned the name of some colours. ମୁଁ ଏଠି କଲର୍ ଗୁଡ଼ିକର ନାମ ଜାଣିଲି। ଆଉ ଯଦି ତମେ ଲାଇକ୍ ନ କରୁଛ ତାହେଲେ ତମର ରିଜନଟା ତମେ ଲେଖିବ, ଠିକ ଅଛି? କିନ୍ତୁ ଆମେ ଲେଖିଦେବା ଯେ yes, I like the story. ମୁଁ ଏ ଷ୍ଟୋରିଟିକୁ ଲାଇକ୍ କଲି କାହିଁକି ନା ମୁଁ ଏଠି କିଛି ରଙ୍ଗର ନାମ ଜାଣିଲି, because I learned the name of colours. ଠିକ ଅଛି, ଚାଲ ଏବେ ନମ୍ବର 9 କୁ ଯିବା। Number 9, why did Badal decide to paint the flowers into different colors? ବାଦଲ କାହିଁକି ଡିସାଇଡ୍ କଲା, କାହିଁକି ନିଷ୍ପତ୍ତି ନେଲା ଯେ ସେ ଫ୍ଲାୱାର ଗୁଡ଼ିକୁ ଅଲଗା ଅଲଗା ରଙ୍ଗ ଦବ? କାହିଁକି ସେ ଡିସାଇଡ୍ କଲା? କାହିଁକି ନା ସବୁଯାକ ଫୁଲ ଥିଲା ହ୍ୱାଇଟ୍ର, ତ ଯୋଉଟା ଯେଉଁ କଲରରେ ରହିଲେ ଭଲ ଲାଗେ ସେଇଟା ସେ ଭାବିଥିଲା। ତେଣୁ ସେ ଡିସାଇଡ୍ କଲା, Badal decided to paint the flowers into different colors because they will look good. ସେଗୁଡ଼ିକ ଭଲ ଦେଖାଯିବେ। Number 10, if you are given a chance, what color would you have painted the roses and daffodils? ଯଦି ତମକୁ ଗୋଟେ ଚାନ୍ସ ଦିଆ ହେଇଥାନ୍ତା ତାହେଲେ ତମେ ରୋଜକୁ କେଉଁ କଲର ଦେଇଥାନ୍ତ ଆଉ ଡାଫୋଡିଲକୁ କେଉଁ କଲର ଦେଇଥାନ୍ତ? ଏହାର ଉତ୍ତର ତୁମମାନଙ୍କ ପାଇଁ ରହିଲା, ତୁମେ ନିଜେ ଏଟାକୁ ଲେଖିବ। ମୁଁ ଖାଲି ଆନ୍ସର ଅଧା କହିଦେଉଛି। If I were given a chance, I would have paint roses. ରୋଜକୁ ତମେ କ'ଣ କଲର ଦେବ ଲେଖିବ, ଆଣ୍ଡ ଡାଫୋଡିଲ୍ସ କେଉଁ କଲରଟି ତମେ ତା ଭିତରୁ ବାଛିକି ଲେଖିବ। ଠିକ ଅଛି, ମୁଁ ମୋତେ ଯେଉଁ କଲରଟା ଭଲ ଲାଗିବ ମୁଁ ସେଇଟା ଲେଖିଦେଉଛି। If I were given a chance, I would have painted the roses yellow and daffodils bright yellow. ଠିକ ଅଛି, ତ ଏଥି ସହିତ ଆମର ୱାର୍କସିଟ୍ଟି ମଧ୍ୟ ଏଇଠି ସରିଲା। ଆଜି ତୁମମାନଙ୍କ ପାଇଁ ହୋମୱାର୍କ ରହିଲା, ତୁମେମାନେ ଏଇ ଯେଉଁ 7ଟି କଲରର ନାଁ ଜାଣିଲ, ତାର ସ୍ପେଲିଂ ଗୁଡ଼ିକୁ ମୁଖସ୍ଥ କରିନିଅ ଏବଂ 4 ଲାଇନ୍ କପିରେ ମଧ୍ୟ ଏହାକୁ ଲେଖିକିରି ରଖ। ଠିକ ଅଛି, ତ ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye, take care and keep learning.